ଆସନ୍ତା 24ରେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ହେବାକୁ ଯାଉଛି, ଆଉ ଯାହାପରେ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନକୁ ମାସେରୁ କମ୍ ସମୟ ଥିବାରୁ ନିର୍ବାଚନୀ ବୈତରଣୀ ପାର ହେବାକୁ ତିନି ଦଳ ପକ୍ଷରୁ କସରତ ଆରମ୍ଭ ହୋଇଛି। କଂଗ୍ରେସ, ବିଜେପି ଓ ବିଜେଡି ନିର୍ବାଚନରେ ବିଜୟୀ ହେବେ ବୋଲି ସାଧାରଣରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥର ବିଏମ୍ସି ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥର 67 ୱାର୍ଡ ମଧ୍ୟରୁ 34 ୱାର୍ଡରେ ମହିଳା ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ 33 ୱାର୍ଡରେ ପୁରୁଷଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିବ। ଅନ୍ୟପଟେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିର୍ବାଚନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି କଂଗ୍ରେସ ଅନେକ ପ୍ରସଙ୍ଗକୁ ନେଇ ଶାସକକୁ ଘେରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବିଏମ୍ସି ଅଧିକାରୀଙ୍କ ଜୁଲମ, ମଶା ବଂଶବୃଦ୍ଧି ଓ ଅଧିକାରୀଙ୍କ ଅପାରଗତାକୁ ଏଥର ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ବିଜେପି ପକ୍ଷରୁ ନିର୍ବାଚନରେ ସ୍ମାର୍ଟ ସିଟି ପ୍ରକଳ୍ପର ବିଫଳତା, ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଳବନ୍ଦୀ ଭଳି ସମସ୍ୟାକୁ ପ୍ରସଙ୍ଗ କରାଯିବ ବୋଲି କହିଛି। ସେହିପରି ଶାସକ ଦଳ ବିଜେଡି ସରକାରଙ୍କ ଜନହିତକର ଯୋଜନାକୁ ନେଇ ଲୋକଙ୍କୁ ପାଖକୁ ଯିବାକୁ ଯୋଜନା କରୁଛି। ସରକାରଙ୍କଠାରୁ ମିଳୁଥିବା ଅନେକ ସୁବିଧା ସୁଯୋଗ ସମ୍ବନ୍ଧରେ ସଚେତନ କରିବ ବୋଲି ଦଳ ବିଜେଡି ପକ୍ଷରୁ କୁହାଯାଇଛି। କିଭଳି ଦଳକୁ ସଫଳତା ମିଳିପାରିବ ସେ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ଦଳୀୟ ନେତା ଆଲୋଚନା ଓ ଗୁପ୍ତ ବୈଠକ ହେଉଛି। ଅନ୍ୟପଟେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କହିବା ଅନୁଯାୟୀ ବିଜେଡି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗତ ନିର୍ବାଚନ ତୁଳନାରେ ଦଳ ଅଧିକ ଆସନରେ ବିଜୟୀ ହେବ। ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବୁ। ବିକାଶମୂଳକ କାମକୁ ଦେଖି ବିଜେଡିକୁ ଲୋକ ଭୋଟ ଦେଇ ବିଜୟୀ କରିବେ ବୋଲି ସେ କହିଛନ୍ତି। ସେହିପରି ବିଜେପି ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, 22 ବର୍ଷ ଧରି ବିଜେଡି ରାଜ୍ୟରେ ବହୁ ଦୁର୍ନୀତି କରିଛି। ବିଜେପି ସପକ୍ଷରେ ଜନମତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି ଓ ବିଏମ୍ସି ଅପାରଗତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ନେଇ ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ବିଜେଡି ସବୁଠାରେ ସରକାରୀ କଳକୁ ବ୍ୟବହାର କରି ନିର୍ବାଚନରେ ବିଜୟୀ ହେଉଛି। ବିଏମ୍ସିର ବିଫଳତା, ମଶା ବଂଶବୃଦ୍ଧି, ଜଳବନ୍ଦୀ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଦଳ ଯିବା ନେଇ ସେ କହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ତିନି ପ୍ରମୁଖ ରାଜନୈତିକ ଦଳର ସ୍ଥିତି ତୃଣମୂଳ ସ୍ତରରେ ଭିନ୍ନ ରହିଛି। କଂଗ୍ରେସ ଏ ଯାଏଁ ରାଜଧାନୀରେ ସଂଗଠନକୁ ତେଜି ପାରୁନାହିଁ। ଗତଥର ଦଳ ମାତ୍ର 2ଟି ୱାର୍ଡରେ କଂଗ୍ରେସ ଜିତିଥିଲା। ଏଥର ଦଳର ଅବସ୍ଥା ପୂର୍ବଠାରୁ ମଧ୍ୟ ଶୋଚନୀୟ। ତଥାପି କେତେକ ୱାର୍ଡରେ କଂଗ୍ରେସ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି। ବିଜେପି ବି ଏଥର ବିଏମ୍ସି ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଭୁବନେଶ୍ୱରର ସାଂସଦ ଆସନ ଅକ୍ତିଆର କରିବା ପରଠୁ ବିଜେପିର ମନୋବଳ ବଢ଼ିଛି। ଗତ 2014 ନିର୍ବାଚନରେ 67 ୱାର୍ଡରୁ 49ରେ ଜିତିଥିଲା ବିଜେଡି। ବିଜେପି 4ଟି ଓ କଂଗ୍ରେସ 2ଟି ଆସନ ଜିତିଥିଲା। ବିଜେଡିରୁ ଟିକେଟ୍ ନ ପାଇ ବିଦ୍ରୋହୀ ସାଜି ନିର୍ଦ୍ଦଳୀୟ ଭାବେ ଲଢ଼ୁଥିବା 12 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିରୋଧୀଙ୍କଠାରୁ ବିଦ୍ରୋହୀ ବିଜେଡି ପାଇଁ ଅଧିକ ସମସ୍ୟା ସୃଷ୍ଟି କରିଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।